ଏକ ଶିଶୁ ଗୀତ ଶୁଣିବା। ଏହି ଶିଶୁ ଗୀତରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ପରେ ଆମେ ଆଲୋଚନା କରିବା। ପ୍ରଥମେ ଶିଶୁ ଗୀତଟି ଶୁଣିବା। ଗୀତଟିର ନାଁ ହେଉଛି ଛୁକ୍ ଛୁକ୍ ରେଲଗାଡ଼ି। ଛୁକ୍ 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 ରେଲଗାଡ଼ି, ଦୁମ୍ ଦୁମ୍ ଯାଇ ଆଗକୁ ମାଡ଼ି। ଛୁକ୍ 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 ରେଲଗାଡ଼ି, ଦୁମ୍ ଦୁମ୍ ଯାଇ ଆଗକୁ ମାଡ଼ି। କଳା କଳା ଧୂଆଁ ଛାଡ଼ି, କଳା କଳା ଧୂଆଁ ଛାଡ଼ି, ଛୁକ୍ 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 ଚାଲେ ରେଲଗାଡ଼ି। ଆଉଥରେ କହିଦେଉଛି, ଛୁକ୍ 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 ରେଲଗାଡ଼ି, ଦୁମ୍ ଦୁମ୍ ଯାଇ ଆଗକୁ ମାଡ଼ି। କଳା କଳା ଧୂଆଁ ଛାଡ଼ି, କଳା କଳା ଧୂଆଁ ଛାଡ଼ି, ଛୁକ୍ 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 ରେଲଗାଡ଼ି। ମାଡ଼ି ଚାଲ ଏଇ ପାହାଡ଼ ଘାଟି, ଚାଲିଲେ ତାର ଦୁଲୁକେ ଛାତି। ମାଡ଼ି ଚାଲ ଏଇ ପାହାଡ଼ ଘାଟି, ଚାଲିଲେ ତାର ଦୁଲୁକେ ମାଟି। ପଛକୁ ପଛ ଲାଗିଛି ତାର ଡବା ଧାଡ଼ିକି ଧାଡ଼ି। ପଛକୁ ପଛ ଲାଗିଛି ତାର ଡବା ଧାଡ଼ିକି ଧାଡ଼ି। ଛୁକ୍ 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 ଚାଲେ ରେଲ ଗାଡ଼ି, ଚାଲେ ରେଲ ଗାଡ଼ି। ଛୁକ୍ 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 ରେଲ ଗାଡ଼ି, ଦୁମ୍ ଦୁମ୍ ଯାଏ ଆଗକୁ ମାଡ଼ି। କଳା କଳା ଧୂଆଁ ଛାଡ଼ି, କଳା କଳା ଧୂଆଁ ଛାଡ଼ି, ଛୁକ୍ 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 ଚାଲେ ରେଲ ଗାଡ଼ି, ଚାଲେ ରେଲ ଗାଡ଼ି। ଆଚ୍ଛା ପିଲାମାନେ, ଆମେ ଏଇ ଯେଉଁ ଛୁକ୍ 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 ରେଲଗାଡ଼ି କବିତାଟି, ଶିଶୁ କବିତାଟି ଆମେ ପଢ଼ିଲେ, ଶୁଣିଲେ। ଏଇ କବିତାରେ ରେଲଗାଡ଼ି ବିଷୟରେ କୁହାଯାଇଛି, ରେଲଗାଡ଼ି ଚାଲିବା ବିଷୟରେ କୁହାଯାଇଛି, କେମିତି ଶବ୍ଦ କରେ କୁହାଯାଇଛି ଏବଂ କ'ଣ କ'ଣ ଘଟେ ସେ ବିଷୟରେ ମଧ୍ୟ କୁହାଯାଇଛି। ଆମେ ଟିକେ ତାକୁ ଆଲୋଚନା କରିଦେବା। ଛୁକ୍ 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 ରେଲଗାଡ଼ି, ଅର୍ଥାତ୍ ଛୁକ୍ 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 ଶବ୍ଦ କରିକି ରେଲଗାଡ଼ି ଚାଲିଥାଏ। ଯେତେବେଳେ ସେ ଚାଲିଥାଏ, ରେଲଗାଡ଼ି ଚାଲେ ଛୁକ୍ ଛୁକ୍ ରେଲ ଶବ୍ଦ କରି, ଦୁମ୍ ଦୁମ୍ ଯାଏ ଆଗକୁ ମାଡ଼ି। ଆଉ ସେ ଆଗକୁ ଆଗକୁ ଦୁମ୍ ଦୁମ୍ ହେଇକି ମାଡ଼ିଯାଏ। ଛୁକ୍ ଛୁକ୍ ଶବ୍ଦ କରେ, ଦୁମ୍ ଦୁମ୍ ହୋଇ ଆଗକୁ ମାଡ଼ି ଚାଲେ। ଆଉ କ'ଣ କରେ? କଳା କଳା ଧୂଆଁ ଛାଡ଼ି। ଯେତେବେଳେ ଧୂଆଁ ତାର ଇଞ୍ଜିନ୍ ବାହାରୁଥିବ, ଦେଖିଥିବ ତୁମେମାନେ, କଳା କଳା ଧୂଆଁ ଛାଡ଼ି ଛୁକ୍ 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 ଛୁକ୍, ଅର୍ଥାତ୍ ଛୁକ୍ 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 ଶବ୍ଦ କରି ଚାଲେ ରେଲଗାଡ଼ି। ଅର୍ଥାତ୍ ରେଲଗାଡ଼ି ଛୁକ୍ ଛୁକ୍ ଶବ୍ଦ କରିକି ଆଗକୁ ଆଗକୁ ଦମ ଦମ ମାଡ଼ି ଚାଲେ। ଏବଂ ରେଲଗାଡ଼ି ଯେତେବେଳେ ଆଗକୁ ଆଗକୁ ଦମ ଦମ ମାଡ଼ି ଚାଲେ, ସେ ଦୁମ୍ ଦୁମ୍ ହୋଇ ମାଡ଼ି ଚାଲେ, ସେତେବେଳେ ତା ଇଞ୍ଜିନରୁ କଳା ଧୂଆଁ ଗୁଡ଼ିକ ଭସ୍ ଭସ୍ ଭାବରେ ଛାଡ଼ିଥାଏ। ତାପରେ ଆମେ ତା ପର ପଦଟାକୁ ଯିବା। ମାଡ଼ି ଚାଲ ଏଇ ପାହାଡ଼ ଘାଟି, ମାଡ଼ି ଚାଲ ଏଇ ପାହାଡ଼ ଘାଟି। ତାହେଲେ ରେଲଗାଡ଼ି ସେ ପାହାଡ଼ ହଉ ବା ଘାଟି ହଉ, ସବୁ ରାସ୍ତାରେ ତାର ଯେଉଁ ଦମଦାର ଇଞ୍ଜିନ୍, ବଳିଷ୍ଠ ଇଞ୍ଜିନ୍, ମଜବୁତ ଇଞ୍ଜିନ୍, ଶକ୍ତିଶାଳୀ ଇଞ୍ଜିନ୍ ଦ୍ୱାରା ସେ ଆଗକୁ ଆଗକୁ ମାଡ଼ି ଚାଲେ। ପାହାଡ଼ ଉପରେ ଚଢ଼ିକି ଯିବ, ଘାଟି ରାସ୍ତାରେ ବି ଚଢ଼ିକି ଯିବ, ସମତଳରେ ବି ଯିବ, ଜଙ୍ଗଲ ମଧ୍ୟରେ ବି ଯିବ, ନଦୀ ଉପରେ ଉପର ଦେଇ ଯେଉଁ ବ୍ରିଜ୍ ତିଆରି ହେଇଛି, ପୋଲ ତିଆରି ହେଇଛି, ତା ଉପରେ ବି ଯିବ। ତେବେ ମାଡ଼ି ଚାଲଇ ପାହାଡ଼ ଘାଟି, ଚାଲିଲେ ତାର ଦୁଲୁକେ ମାଟି। ଯେତେବେଳେ ରେଲଗାଡ଼ି ଚାଲୁଥିବ, ସେତେବେଳେ ମାଟି ଦୁଲ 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 ହେଉଥିବ, ଦୁମ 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 ହେଉଥିବ। ଯଦି ତୁମମାନଙ୍କର ଘର ଷ୍ଟେସନ ପାଖାପାଖି ହେଇଥିବ କିମ୍ବା ତୁମ ଗାଁ ଷ୍ଟେସନ ପାଖାପାଖି ହେଇଥିବ କିମ୍ବା କେବେ ରେଲଗାଡ଼ି ଯାଉଥିବାର ତା ପାଖାପାଖି ତୁମେ ଥିବ, ନିଶ୍ଚିତ ତୁମେ ଅନୁଭବ କରିଥିବ ଯେ ରେଲଗାଡ଼ି ଗଲାବେଳେ ମାଟି କେମିତି ଦୁମ ଦୁମ କରେ। ପଛକୁ ପଛ ଲାଗିଛି ତାର, ପଛକୁ ପଛ ଲାଗିଛି ତାର ଡବା ଧାଡ଼ିକି ଧାଡ଼ି। ଯେଉଁ ରେଲଗାଡ଼ି ତୁମେ ଦେଖିଥିବ, ପଛକୁ ପଛ ଡବା ଲାଗିଥିବ। ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, 20, 30, 40, ଏମିତିକି 60 70 ଡବା ମଧ୍ୟ ଲାଗିଥାଏ। 60 70 ଡବା ଲାଗିଥାଏ କେଉଁଥିରେ ନା ମାଲବାହୀ ଇଞ୍ଜିନରେ, ଯେଉଁଥିରେ ଆମର ମାଲ ପରିବହନ ହୁଏ, ସବୁ ଜିନିଷପତ୍ର ଯିବା ଆସିବା କରେ, ସେଥିରେ 60 ଉପରକୁ ଡବା ଥାଏ। ନହେଲେ ଆମର ଯେଉଁ ଲୋକମାନେ ସବୁ ଯିବା ଆସିବା ଆମେ କରୁଛେ, ଯାତାୟାତ କରୁଛେ, ସେଥିରେ ଅତି ବେଶୀ ହେଲେ 40 42 ଏଇ ଭିତରେ ଯିବ, କିମ୍ବା ଅତି କମ୍ ହେଇଗଲେ 12 13ଟି ବା 16ଟି, ଯେଉଁଠିକି ଆମେ କହିବା ନୂଆ ଯେଉଁଠିକି ରାସ୍ତା ବାହାରୁଛି, ରେଳ ରାସ୍ତା ବାହାରୁଛି, ସେଇ ଅଞ୍ଚଳରେ 10 12ଟି ଡବାରେ ମଧ୍ୟ ଚାଲୁଛି। ତାହେଲେ ଡବା ଡବାକୁ ଡବା ପଛକୁ ପଛ ଲାଗିଥାଏ, ସିଏ ହେଉଛି ଆମର ରେଲଗାଡ଼ି। ଯେମିତି ଆମର ବସ୍ରେ ଯାଉଛେ, ବସ୍ର ଲମ୍ବା ଯେତିକି ସେତିକି ଲମ୍ବାର ଯଦି ତାର ବଡ଼ ବସ୍ ଯେଉଁଟା ଆମେ କହୁଛେ, ଯେଉଁଥିରେ ଆମେ ରହୁଛେ 60 70 ଲୋକ ବସୁଛନ୍ତି, ସେଇ ଟାଇପ୍ର ବା ବଡ଼ ବସ୍ ଭଳି 30 40 ଡବା ତାର ଇଞ୍ଜିନକୁ ଲାଗିକି ଥାଏ, ପଛ ପଛ ଲାଗିକି ଥାଏ।
ତାହେଲେ ପଛକୁ ପଛ ଲାଗିଛି ତାର ଡବା ଧାଡ଼ିକି ଧାଡ଼ି। ତାହେଲେ ଇଞ୍ଜିନ୍ ପଛରେ, ରେଳ ଇଞ୍ଜିନ୍ ପଛରେ ଧାଡ଼ିକି ଧାଡ଼ି ଡବା ଲାଗିଛି। ସେ ଯେତେବେଳେ ଇଞ୍ଜିନ୍ ସହିତ ଡବା ଗୁଡ଼ିକ ସଂଲଗ୍ନ ହୋଇକି ଲାଗିକି ଆଗକୁ ଆଗକୁ ମାଡ଼ି ଚାଲେ, ଶବ୍ଦ କେମିତି କରେ? ଛୁକ୍ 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 ଚାଲେ ରେଳ ଗାଡ଼ି। ବୁଝିପାରିଲେ ପିଲେ? ତାହେଲେ ରେଳଗାଡ଼ି କେମିତି ଚାଲେ? ଛୁକ୍ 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 କରିକି ଶବ୍ଦ କରିକି ଚାଲେ। ଚାଲିଲା ବେଳେ କେମିତି ମାଡ଼ି ଚାଲେ ଆଗକୁ? ଦୁମ୍ ଦୁମ୍ ହେଇକି ମାଡ଼ି ଚାଲେ। କଳା ଧୂଆଁ କେମିତି ଛାଡ଼େ? ଭୁସ୍ ଭୁସ୍ କରି ଛାଡ଼ିଦିଏ ବା ଭସ୍ ଭସ୍ କରି ଛାଡ଼େ। କେଉଁ ଧୂଆଁ ଛାଡ଼େ? କଳା କଳା ଧୂଆଁ। ତାପରେ ମାଡ଼ି ଯେତେବେଳେ ସେ ଯାଉଥିବ, ଇଞ୍ଜିନ୍ ଯାଉଛି, ତା ଡବା ଗୁଡ଼ିକ କେମିତି ଅଛି ନା ପଛକୁ ପଛ। ଡବା ଗୁଡ଼ିକ କେମିତି ଯୋଡ଼ି ହେଇକି ଅଛି ନା ପଛକୁ ପଛ। ଡବା ପୁଣି କେମିତି ଯୋଡ଼ି ହେଇକି ଅଛି ନା ଧାଡ଼ିକି ଧାଡ଼ି, ପଛକୁ ପଛ, ଧାଡ଼ିକି ଧାଡ଼ି। ତାହେଲେ କେମିତି ପୁଣି ସେ ଚାଲେ? ଛୁକ୍ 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 ଆଗକୁ ମାଡ଼େ, ଦମ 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 ହେଇକି ଆଗକୁ ମାଡ଼ି ଚାଲେ, ଦୁମ୍ ଦୁମ୍ ହେଇକି ଆଗକୁ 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 ମାଡ଼ି ଚାଲେ। କଳା ଧୂଆଁ କେମିତି ଛାଡ଼େ? ଭୁସ୍ ଭୁସ୍ ବା ଭସ୍ ଭସ୍। ପୁଣି କେଉଁ ଧୂଆଁ ଛାଡ଼େ ନା କଳା କଳା ଧୂଆଁ, କଳା କଳା ଧୂଆଁ ଶବ୍ଦ କରେ ଛୁକ୍ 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 ଛୁକ୍। ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ କବିତାଟିକି ଶୁଣିଲେ, ଶିଶୁ କବିତାଟି ଶୁଣିଲେ, ଶିଶୁ କବିତାରେ କ'ଣ ଅର୍ଥ ଅଛି ତା ଅର୍ଥ ମଧ୍ୟ ଜାଣିଲେ। ସେ ଭିତରେ ଅର୍ଥ ବୁଝିଲା ବେଳେ ତୁମକୁ କିଛି ଶବ୍ଦ ମୁଁ ଡବଲ ଡବଲ କହିଛି, ଲଗେଇ ଲଗେଇ କହିଛି, ବାରମ୍ବାର କହିଛି। ସେ ଶବ୍ଦ ଗୁଡ଼ିକ କହିପାରିବ? ଦେଖି ଚେଷ୍ଟା କରି କହିବ, ଭାବ, କହିପାରିବ? ଠିକ୍ ଅଛି, ତୁମେମାନେ କହିପାରିବ। କିନ୍ତୁ କହିବା ଆଗରୁ ମୁଁ ତୁମକୁ କହିଦେଉଛି ଶବ୍ଦ ଗୁଡ଼ିକ ହେଲା କ'ଣ? ଛୁକ୍ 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 ଲାଗିକି ଅଛି, ଛୁକ୍ ଛୁକ୍। ତାହେଲେ ଇଏ ଗୋଟିଏ ଶବ୍ଦ ଯେଉଁଟାକି ବାରମ୍ବାର ଆମେ କହୁଛେ। ଆଉ ଗୋଟେ କ'ଣ କହିଥିଲି? ଦୁମ୍ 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 ଦୁମ୍। କେମିତି ଶବ୍ଦ କରେ? ଛୁକ୍ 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 ଛୁକ୍। କେମିତି ଚାଲେ? ଦୁମ୍ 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 ବା ଦମ୍ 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 ଦମ୍। ସେଭଳି ଧୂଆଁ କେମିତି, କି ଧୂଆଁ ଛାଡ଼େ? କଳା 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 କଳା। ତାପରେ ସେ କେମିତି ଛାଡ଼େ ଧୂଆଁ ଗୁଡ଼ିକ? ଭୁସ୍ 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 ବା ଭସ୍ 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 ଭସ୍। ସେଇଭଳି ଭାବରେ ଯେତେବେଳେ ସିଏ ଡବା ଗୁଡ଼ିକ ଚାଲନ୍ତି, ଇଞ୍ଜିନ୍ ସହିତ ଚାଲନ୍ତି, କେମିତି ଯୋଡ଼ି ହେଇକି ଥାନ୍ତି? ପଛକୁ ପଛ, ପଛକୁ ପଛ, ପଛକୁ ପଛ, ପଛ ପଛ, ପଛ ପଛ, ପଛ ପଛ। ଆଉ କ'ଣ ଅଛି? ଯେମିତି ପଛକୁ ପଛ ଭଳି ଆଉ ଗୋଟେ ଶବ୍ଦ ଆମେ ସେଥିରେ ଶୁଣିଥିଲେ କ'ଣ ନା ଡବା ଗୁଡ଼ିକ କିଭଳି ଚାଲିଥାଏ, ଯୋଡ଼ି ହେଇକି ଥାଏ? ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି, ପଛକୁ ପଛ, ଧାଡ଼ିକି ଧାଡ଼ି, ପଛକୁ ପଛ, ଧାଡ଼ିକି ଧାଡ଼ି। ଦେଖ, ପଛକୁ ପଛ ଯେମିତି ଲାଗୁଛି, ଧାଡ଼ିକି ଧାଡ଼ି ମଧ୍ୟ ସେମିତି ଲାଗୁଛି। ଆଉ ଶବ୍ଦ ଯେଉଁ ଆମେ ପଢ଼ିଲେ, ଛୁକ୍ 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 ଛୁକ୍, ଦୁମ୍ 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 ଦୁମ୍, ଦମ୍ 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 ଦମ୍, କଳା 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 କଳା, ଭୁସ୍ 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 ଭୁସ୍, ଭସ୍ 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 ଭସ୍। ସେଇଭଳି ଆମେ ଆଉ କେତୋଟି ଶବ୍ଦ କହିପାରିବା? କହିବଟି? ଏଇଭଳି ଶବ୍ଦ କ'ଣ ଅଛି? ହଁ, ଠିକ୍ ଅଛି, ମୁଁ କହୁଛି। ଯେମିତି ଆମେ କହିଲେ ଛୁକ୍ ଛୁକ୍, ଦୁମ୍ ଦୁମ୍, ଦମ୍ ଦମ୍, ସେଇଭଳି ଶବ୍ଦ ହେବ ଠକ୍ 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 ଠକ୍, ଟିକ୍ ଟିକ୍। ଆଉ କ'ଣ ହେବ? ସୁ ସୁ, ଧଡ଼ ଧଡ଼, ଖଡ଼ ଖଡ଼। ଆଉ କ'ଣ ହେବ? ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍। ତାପରେ ହେବ କ'ଣ? ଠୁକ୍ ଠୁକ୍ ହେବ ନା ନାଇଁ? ଠିକ୍ ଅଛି। ତାହେଲେ ଏଇ ଯେଉଁ ଶବ୍ଦଟି ଆମେ ଶିଖିଲେ, ବାରମ୍ବାର ଶବ୍ଦକୁ ଆମେ ବ୍ୟବହାର କରୁଛେ, ଏଇ ଶବ୍ଦ ଗୁଡ଼ିକ ତୁମେମାନେ ଯେଉଁ କବିତାଟି ଶୁଣିଲ, କିଛି ଶବ୍ଦ ବାରମ୍ବାର ଆସୁଛି, ଉଚ୍ଚାରଣ ହେଉଛି, ସେଇଭଳି ତୁମମାନଙ୍କ ପାଇଁ ଗୋଟିଏ ଟାସ୍କ ମୁଁ ଦେଉଛି। ତୁମ ବୟୋଜ୍ୟେଷ୍ଠ ଲୋକମାନେ ତୁମ ପାଖରେ ଅଛନ୍ତି, ବାପ ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ପଚାରି ବୁଝି ଆଉ କିଛି ଏଇଭଳି ଶବ୍ଦ ତୁମେମାନେ ତାଲିକା କରିବ। ତାଲିକା କରି ତୁମର ବୟୋଜ୍ୟେଷ୍ଠ ଲୋକ ଯେଉଁ ଅଛନ୍ତି କିମ୍ବା ତୁମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ, କିମ୍ବା ଭାଇ ଭଉଣୀମାନଙ୍କୁ ଦେଖେଇବ, କିମ୍ବା ତୁମର ସାଙ୍ଗସାଥିମାନଙ୍କୁ ଦେଖେଇବ। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଆଶା କରୁଛି ଆଜି ଯେଉଁ ଶିଶୁ ଗୀତଟି ଶୁଣିଲେ, ଏ ଶିଶୁ ଗୀତରେ ଆମେ ଏମିତି କିଛି ଶବ୍ଦ ବିଷୟରେ ଜାଣିଲେ ଏବଂ ଗୋଟିଏ ଶବ୍ଦ ବାରମ୍ବାର କିଭଳି ଉଚ୍ଚାରିତ ହୁଏ ସେ ଶବ୍ଦ ବିଷୟରେ ଜାଣିଲେ, ଗାଡ଼ି କେମିତି ଚାଲେ ଜାଣିଲେ, ଗାଡ଼ି ଚାଲିଲା ବେଳେ କେମିତି ଧୂଆଁ ଛାଡ଼େ ଜାଣିଲେ, ଆଉ ସେ ଚାଲିଲା ବେଳେ ମାଟି କେମିତି ଥରେ ବା ଦମକେଇ ଦିଏ, ସେ କଥା ମଧ୍ୟ ଜାଣିଲେ। ତା ସହିତ ଇଞ୍ଜିନ୍ ସହିତ ଅନେକ ଗୁଡ଼ିଏ ଡବା କେମିତି ଧାଡ଼ିକି ଧାଡ଼ି ଲାଗିଥାଏ ବା ପଛକୁ ପଛ ଚାଲୁଥାଏ, ସେ ବିଷୟରେ ମଧ୍ୟ ଜାଣିଲେ। ଆଶା କରୁଛି ତୁମେମାନେ ଏଇ କବିତାଟିକୁ ନିଶ୍ଚିତ ଭାବରେ ଏନ୍ଜୟ କରିଥିବ, ଉପଭୋଗ କରିଥିବ ଏବଂ ତା ସହିତ କିଛି ନୂଆ ଶବ୍ଦ ମଧ୍ୟ ଶିଖିବାର କୌଶଳ ମଧ୍ୟ ତୁମେ ଜାଣିଥିବ, ସୁଯୋଗ ପାଇଥିବ। ତାହେଲେ ପିଲାମାନେ, ଆଜି ପାଇଁ ଆଜିର ଶ୍ରେଣୀଟି ଏଇଠି ରଖୁଛି। ପରବର୍ତ୍ତୀ ଶ୍ରେଣୀରେ ଏହା କି ପ୍ରକାର ଶବ୍ଦ, ଏହି ଶବ୍ଦର ନାଁ କ'ଣ, ସେ ବିଷୟରେ ଆଲୋଚନା କରିବା। ରହୁଛି, ତୁମ ସମସ୍ତଙ୍କୁ ଧନ୍ୟବାଦ।